ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆର.କେ. ଜେନାମଣି ରହିଛନ୍ତି, ଆଇଏମଡି ର କାର୍ଯ୍ୟକାରୀ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଯୋଉ ପ୍ରକାର ସୂଚନା ଆଇଏମଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ସାର୍ ମଧ୍ୟ ଦେଉଥିଲେ ଯେ ଗୋଟିଏ ଲଘୁଚାପର ସମ୍ଭାବନା ରହିଛି, ବାତ୍ୟାର ମଧ୍ୟ ସମ୍ଭାବନା ରହିଛି। ଏବେ ସାର୍ କୋଉ ପ୍ରକାରର ଆକଳନ କରାଯାଉଛି ଏବଂ କେବେ ସ୍ପଷ୍ଟ ହେବ?
ଦେଖନ୍ତୁ, ଆଜି ଯୋଉ ଯେମିତି ଆମର ଡାଇରେକ୍ଟର ଜେନେରାଲ ସାର୍ ବି କହିଲେ, ଆଜି ଅଫିସିଆଲ ବୁଲେଟିନ ପ୍ରେସ୍ ଆମେ ବାହାର କରିଛୁ। ତା ଅନୁସାରେ ମୁଁ କହିଦଉଛି ବ୍ରିଫଲି ଯେ ଯୋଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସିଏ ଆସୁଛି ଆକ୍ଚୁଆଲି ସାଉଥ ଆଣ୍ଡାମାନ ସି କି। ତେଣୁ ଅନେକ ସମୟରେ ଇଏ ଯେତେବେଳେ ମୌସୁମୀ ବାୟୁ ଆସେ, ତାର ଇମ୍ପାକ୍ଟରେ ଗୋଟେ ଲଘୁଚାପ ହେଇଥାଏ, ଲୋ ପ୍ରେସର କିଛି କିଛି ବର୍ଷରେ। ତେଣୁ ଏ ବର୍ଷ ଇନସିଡେଣ୍ଟଲି ଗୋଟିଏ ଲଘୁଚାପ ହଉଛି, ଆଉ ଏଇଟା 22 ତାରିଖ ଟିକେ ଆଗରୁ ହଉଛି, 21 ତାରିଖ, 21 ତାରିଖରେ ଲୋ ପ୍ରେସର ହଉଛି, ଆଉ ତାପରେ ତା 3 ଦିନ ଭିତରେ 72 ଆୱାର୍ସରେ ଗୋଟେ ସାଇକ୍ଲୋନରେ ପରିଣତ ହଉଛି, ବାତ୍ୟାରେ। ତେଣୁ ଇଏ ଯୋଉ ଆମର ତାର ସୃଷ୍ଟିର କେନ୍ଦ୍ର ହବ, ପ୍ରଥମ ହବ ଉତ୍ତର ଆଣ୍ଡାମାନ ସି और ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ଇଣ୍ଟେନ୍ସିଫାଏ କରିକି ଉତ୍ତର ପଶ୍ଚିମ ଦିଗରେ ଆମର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଯୋଉ ତଟୀୟ ଇଲାକା ଅଛି, 26 ତାରିଖ ଇଭିନିଂ ସୁଦ୍ଧା ପହଞ୍ଚିବ। ଆଉ ବାତ୍ୟା ହବ, କିନ୍ତୁ ବାତ୍ୟାର ଇଣ୍ଟେନ୍ସିଟି ସିଭିୟର ସାଇକ୍ଲୋନିକ ଷ୍ଟର୍ମ କି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ସେ ଆମେ ଆଗକୁ ଇନଫର୍ମେସନ ଆସିଲେ ଜଣାଇବୁ। କିନ୍ତୁ 26 ଇଭିନିଂରେ ତଟ ପାଖରେ ପହଞ୍ଚିବ ଓଡ଼ିଶା, ୱେଷ୍ଟ ବେଙ୍ଗଲ। ଆଉ ତାପରେ ତାର ବର୍ତ୍ତମାନ ସୁଦ୍ଧା ଯୋଉ ୱାର୍ଣ୍ଣିଂ ଆମେ ଜାରି କରିଛୁ, ମେନଲି ହେଲା ଆମର ଯୋଉ ଆମର ସମୁଦ୍ର ଏରିଆ ଅଛି, because deep C fishing ଅଛି, ସିପିଂ, ବିଭିନ୍ନ ପ୍ରକାର ଆକ୍ଟିଭିଟି ସମୁଦ୍ରରେ ଆଜିକାଲି ହଉଛି। ତେଣୁ ଆମେ କୌଣସି ଫିସରମ୍ୟାନ 21 ତାରିଖ ସୁଦ୍ଧା ଯଦି ଯାଇଛନ୍ତି, ତାହେଲେ ଫେରି ଆସିବାକୁ କୋଷ୍ଟକୁ କହିଛୁ। ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ପୁରା ଯୋଉ ଉତ୍ତର ବଙ୍ଗୋପସାଗର ଆଉ କେନ୍ଦ୍ରୀୟ ବଙ୍ଗୋପସାଗର ଆଉ ଆଣ୍ଡାମାନ ସି। ଆଉ ତାପରେ 23ରୁ 25 ପର୍ଯ୍ୟନ୍ତ କୌଣସି ଏରିଆରେ, ଏଇ ଯୋଉ ଏରିଆ ମୁଁ କହିଲି, ଉତ୍ତର ବଙ୍ଗୋପସାଗର, ଓଡ଼ିଶା, ୱେଷ୍ଟ ବେଙ୍ଗଲ କୋଷ୍ଟ, ଆନ୍ଧ୍ରପ୍ରଦେଶ କୋଷ୍ଟ, କେହି ନ ଯିବା ପାଇଁ, କୌଣସି ଆକ୍ଟିଭିଟି କରିବା ପାଇଁ ମନା କରିଛୁ। ଆଉ ତା ସହିତ ଓଡ଼ିଶାର ଯୋଉ ବ୍ୟାଡ ୱେଦର ଯାହା କୁହନ୍ତି, ସାଇକ୍ଲୋନ ତଟ ପାଖରେ ପହଞ୍ଚିଲା ବେଳେ ଆମର ଯୋଉ 25 ତାରିଖ ଇଭିନିଂରୁ 26 ଇଭିନିଂରେ ତଟ କ୍ଲୋଜ ଟୁ the coast ହଉଛି। ତେଣୁ ଆମେ 25 ଇଭିନିଂରୁ ହେଭି ରେନଫଲ ୱାର୍ଣ୍ଣିଂ ଦେଇଛୁ। ଆମର ଯୋଉ ଗଜପତି coastal district, exact district wise ଆସିନି, ଆସ୍ତେ ଆସ୍ତେ 21 22 ବେଳକୁ ଆସିଯିବ। ଆଉ ବର୍ତ୍ତମାନ ସୁଦ୍ଧା ଏଇ ସାଇକ୍ଲୋନିକ ଷ୍ଟର୍ମ ନିଶ୍ଚିନ୍ତ ହବ, ଆଉ କେନ୍ଦ୍ରୀୟ ବଙ୍ଗୋପସାଗର, ନର୍ଥ ଆଣ୍ଡାମାନ ସିରେ ହବ, ଆଉ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ଛୁଇଁବ 26 ସନ୍ଧ୍ୟା ବେଳକୁ, ଆଉ ହେଭି ରେନଫଲ 25 ସନ୍ଧ୍ୟା ବେଳକୁ ହବ।
ସାର୍, ଯୋଉ ପ୍ରକାର ସୂଚନା ଆସୁଛି ଯେ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଏହାର ଅଧିକ ପ୍ରଭାବ ରହିବ ସାର୍, ସେଇ ବିଷୟରେ ଆମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଯେହେତୁ ଇଏ ସିଷ୍ଟମଟି ଫର୍ମ ହଉଛି ମେ ମାସରେ, ଯେତେବେଳେ ମୌସୁମୀ ବାୟୁର ବି ରହୁଛି ଦକ୍ଷିଣ ପଶ୍ଚିମର ଇମ୍ପାକ୍ଟ, ତେଣୁ ଅନେକ ସମୟରେ ସାଇକ୍ଲୋନର କୋଉ ସେକ୍ଟରରେ ବର୍ଷା ହୁଏ, କେତେ ହୁଏ, ସିଏ ଯେତେ ଅକ୍ଟୋବର ନଭେମ୍ବର ସିଏ ଅଲଗା ତାର ମତଲବ ଇମ୍ପାକ୍ଟ। କିନ୍ତୁ ଏ ସିଷ୍ଟମରେ ଆମେ ପୁରା କୋଷ୍ଟାଲ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ କୋଷ୍ଟ ହେଭି ରେନଫଲ ରଖିଛୁ। ୱିଣ୍ଡ ୱାର୍ଣ୍ଣିଂ ଏବେ ଆମେ କିଛି ଦେଇନୁ, ଡିଟେଲ ଯେତେବେଳେ ଇଣ୍ଟେନ୍ସିଟି ରିଅଲ ଟାଇମରେ ଆସିବ ଆମେ ସେତେବେଳେ କହିବୁ। ଆଉ ଏ ଯୋଉ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାଟି ହବ ଉତ୍ତର ଆଣ୍ଡାମାନ ସି ଆଉ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାର ନାଁ ହଉଛି ୟାସ୍, YASS।
ଆଜ୍ଞା, ଯୋଉ ପ୍ରକାର ନାମକରଣ ମଧ୍ୟ କରାଯାଇଛି।
ଓମାନ ତାର ନାଁ, ଓମାନ ଟର୍ମିନୋଲୋଜି।
ଆଜ୍ଞା ସାର୍। ସାର୍, ଏଠି ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯୋଉ ପ୍ରକାର କଥା କୁହାଯାଏ ବାରମ୍ବାର ଯେ ବାତ୍ୟା ସମୟରେ ତାର ଦିଗ ମଧ୍ୟ ପରିବର୍ତ୍ତନ ହୋଇଥାଏ, ସେ ପ୍ରକାର ସୂଚନା ଆମେ କେବେ ପର୍ଯ୍ୟନ୍ତ ପାଇପାରିବୁ ସାର୍?
ଦେଖନ୍ତୁ, ଦିଗ ପରିବର୍ତ୍ତନରେ ଏଥିରେ ମଡେଲ କନସେନସସ୍ ତ ଅଛି ଯେ ଉତ୍ତର ପଶ୍ଚିମ ଯିବ। ତେଣୁ ଏଥିରେ ଜାଦା କେବଳ ମଡେଲ କନସେନସସ୍ ରହୁନି, କୋଉଠି କ୍ରସ୍ କରିବ, କଣ କରିବ, ସେଥିପାଇଁ ଦଉନୁ। କିନ୍ତୁ ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ ଆଡକୁ ଆସିବ, ସେଟା ମତଲବ ସଠିକ ଜାନକାରୀ ମିଳିଛି।
ବାତ୍ୟାର ନାମ ମଧ୍ୟକରଣ କରାଯାଇଛି, ନାଁ ମଧ୍ୟ ଦିଆଯାଇଛି YASH ବୋଲି କହିଛନ୍ତି ଓମାନ ନେଭ, ଏବଂ ଗୋଟେ ପ୍ରକାର ସୂଚନା ମଧ୍ୟ ଦେଇଛନ୍ତି ଯେ ବାତ୍ୟା ନିହାତି ଭାବରେ ହବାର ଅଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ।